ଖବର ବାଜିଲା, ପ୍ରଶାସନ ପହଞ୍ଚିଲା, ବୃଦ୍ଧଙ୍କ ମୁହଁରେ ଫୁଟିଲା ହସ। ସାହାଯ୍ୟ ପାଇ କନକ ନ୍ୟୁଜ୍କୁ ସାଧୁବାଦ ଜଣାଇଛନ୍ତି ବୃଦ୍ଧ। ରାୟଗଡ଼ା ସଦର ବ୍ଲକ ଜେମାଦେଇପେଣ୍ଠ ରେଳ ଷ୍ଟେସନ ନିକଟ ଜଙ୍ଗଲରେ ରହୁଛନ୍ତି 79 ବର୍ଷୀୟ ବୃଦ୍ଧ ଉଜ୍ଜ୍ୱଳମଣି ସାମଲ। ଆଧାର କାର୍ଡ ହଜିଯିବା ପରଠୁ ରାସନ କାର୍ଡ କି ଭତ୍ତା ଟଙ୍କା ତାଙ୍କୁ ବି ମିଳୁନଥିଲା। ଛିଣ୍ଡା ଜରି ପାଲ ତଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଥିଲେ ଉଜ୍ଜ୍ୱଳମଣି। ଏନେଇ ଗତକାଲି କନକ ନ୍ୟୁଜ୍ରେ ଖବର ବାଜିବା ପରେ ସନ୍ଧ୍ୟାରେ ଉଜ୍ଜ୍ୱଳମଣିଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛି ପ୍ରଶାସନ। 10 କେଜି ଚାଉଳ ପ୍ରଦାନ କରିବା ସହିତ ତୁରନ୍ତ ଭତ୍ତା ଟଙ୍କା ଦିଆଯିବ ଏବଂ ଆବାସ ଯୋଜନାରେ ଘର ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ମଧ୍ୟ ଏପରି ଖବର ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିବା ପାଇଁ କହିଛନ୍ତି ଉପଜିଲ୍ଲାପାଳ।
ଯେଉଁମାନେ ଆସିଥିଲେ, ମୁଇଁ କିଛି ଜଣା ନାହିଁ ଯେ କିଏ କିଏ କଲକଟ କିଏ କିଏ ଆସିଥିଲେ, ମୁଁ ତାଙ୍କର ବୁଝି ନ ପାରିଥିଲି, ନମସ୍କାର କରିପାରିଲି ନାହିଁ। ମୁଁ ଜାଣିଥିଲି ସେ ଆଜ୍ଞା ନମସ୍କାର ସାର୍ କହିବେ, ମୋତେ କିଛି ଜଣା ନାହିଁ। ଆପଣଙ୍କ ଦୟା ଯେଉଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋତେ ଖୁସି ଲାଗିଲା ଆଜ୍ଞା। ଆପଣଙ୍କ ଦୟାରେ ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ବିଡ଼ିଓ ମୋ ସହିତ ଯାଇଥିଲେ ଏବଂ ଆମର ACSO, BSSO ଯାଇଥିଲେ ବି। ତ ତାଙ୍କ ସହିତ ଯାହା ଡିସ୍କସନ୍ ହେଇଛି, ଯେମିତି ମୁଁ କହିଲି, ସେମାନଙ୍କୁ ସେ ଲୋକଙ୍କୁ ଆମେ ଦେଇଦେଉଛୁ, ଏବେ ଚାଉଳ ତ ଦେଇଦେଇଛୁ, ଆଉ ଭତ୍ତାର ପ୍ରାବଧାନ କରିଦେଉଛୁ। ଆସନ୍ତା ମାସ ପାଖରୁ ସେ ପଜିଟିଭଲି ଭତ୍ତା ପାଇଯିବେ।
ଖବର ବାଜିଲା, ପ୍ରଶାସନ ପହଞ୍ଚିଲା, ବୃଦ୍ଧଙ୍କ ମୁହଁରେ ଫୁଟିଲା ହସ। ସାହାଯ୍ୟ ପାଇ କନକ ନ୍ୟୁଜ୍କୁ ସାଧୁବାଦ ଜଣାଇଛନ୍ତି ବୃଦ୍ଧ। ରାୟଗଡ଼ା ସଦର ବ୍ଲକ ଜେମାଦେଇପେଣ୍ଠ ରେଳ ଷ୍ଟେସନ ନିକଟ ଜଙ୍ଗଲରେ ରହୁଛନ୍ତି 79 ବର୍ଷୀୟ ବୃଦ୍ଧ ଉଜ୍ଜ୍ୱଳମଣି ସାମଲ। ଆଧାର କାର୍ଡ ହଜିଯିବା ପରଠୁ ରାସନ କାର୍ଡ କି ଭତ୍ତା ଟଙ୍କା ତାଙ୍କୁ ବି ମିଳୁନଥିଲା। ଛିଣ୍ଡା ଜରି ପାଲ ତଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଥିଲେ ଉଜ୍ଜ୍ୱଳମଣି। ଏନେଇ ଗତକାଲି କନକ ନ୍ୟୁଜ୍ରେ ଖବର ବାଜିବା ପରେ ସନ୍ଧ୍ୟାରେ ଉଜ୍ଜ୍ୱଳମଣିଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛି ପ୍ରଶାସନ। 10 କେଜି ଚାଉଳ ପ୍ରଦାନ କରିବା ସହିତ ତୁରନ୍ତ ଭତ୍ତା ଟଙ୍କା ଦିଆଯିବ ଏବଂ ଆବାସ ଯୋଜନାରେ ଘର ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ମଧ୍ୟ ଏପରି ଖବର ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିବା ପାଇଁ କହିଛନ୍ତି ଉପଜିଲ୍ଲାପାଳ।
ଯେଉଁମାନେ ଆସିଥିଲେ, ମୁଇଁ କିଛି ଜଣା ନାହିଁ ଯେ କିଏ କିଏ କଲକଟ କିଏ କିଏ ଆସିଥିଲେ, ମୁଁ ତାଙ୍କର ବୁଝି ନ ପାରିଥିଲି, ନମସ୍କାର କରିପାରିଲି ନାହିଁ। ମୁଁ ଜାଣିଥିଲି ସେ ଆଜ୍ଞା ନମସ୍କାର ସାର୍ କହିବେ, ମୋତେ କିଛି ଜଣା ନାହିଁ। ଆପଣଙ୍କ ଦୟା ଯେଉଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋତେ ଖୁସି ଲାଗିଲା ଆଜ୍ଞା। ଆପଣଙ୍କ ଦୟାରେ ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ବିଡ଼ିଓ ମୋ ସହିତ ଯାଇଥିଲେ ଏବଂ ଆମର ACSO, BSSO ଯାଇଥିଲେ ବି। ତ ତାଙ୍କ ସହିତ ଯାହା ଡିସ୍କସନ୍ ହେଇଛି, ଯେମିତି ମୁଁ କହିଲି, ସେମାନଙ୍କୁ ସେ ଲୋକଙ୍କୁ ଆମେ ଦେଇଦେଉଛୁ, ଏବେ ଚାଉଳ ତ ଦେଇଦେଇଛୁ, ଆଉ ଭତ୍ତାର ପ୍ରାବଧାନ କରିଦେଉଛୁ। ଆସନ୍ତା ମାସ ପାଖରୁ ସେ ପଜିଟିଭଲି ଭତ୍ତା ପାଇଯିବେ।
ଖବର ବାଜିଲା, ପ୍ରଶାସନ ପହଞ୍ଚିଲା, ବୃଦ୍ଧଙ୍କ ମୁହଁରେ ଫୁଟିଲା ହସ। ସାହାଯ୍ୟ ପାଇ କନକ ନ୍ୟୁଜ୍କୁ ସାଧୁବାଦ ଜଣାଇଛନ୍ତି ବୃଦ୍ଧ। ରାୟଗଡ଼ା ସଦର ବ୍ଲକ ଜେମାଦେଇପେଣ୍ଠ ରେଳ ଷ୍ଟେସନ ନିକଟ ଜଙ୍ଗଲରେ ରହୁଛନ୍ତି 79 ବର୍ଷୀୟ ବୃଦ୍ଧ ଉଜ୍ଜ୍ୱଳମଣି ସାମଲ। ଆଧାର କାର୍ଡ ହଜିଯିବା ପରଠୁ ରାସନ କାର୍ଡ କି ଭତ୍ତା ଟଙ୍କା ତାଙ୍କୁ ବି ମିଳୁନଥିଲା। ଛିଣ୍ଡା ଜରି ପାଲ ତଳେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଥିଲେ ଉଜ୍ଜ୍ୱଳମଣି। ଏନେଇ ଗତକାଲି କନକ ନ୍ୟୁଜ୍ରେ ଖବର ବାଜିବା ପରେ ସନ୍ଧ୍ୟାରେ ଉଜ୍ଜ୍ୱଳମଣିଙ୍କ ପାଖରେ ପହଞ୍ଚି ସାହାଯ୍ୟର ହାତ ବଢ଼ାଇଛି ପ୍ରଶାସନ। 10 କେଜି ଚାଉଳ ପ୍ରଦାନ କରିବା ସହିତ ତୁରନ୍ତ ଭତ୍ତା ଟଙ୍କା ଦିଆଯିବ ଏବଂ ଆବାସ ଯୋଜନାରେ ଘର ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ଆଗକୁ ମଧ୍ୟ ଏପରି ଖବର ଜିଲ୍ଲା ପ୍ରଶାସନର ଦୃଷ୍ଟିକୁ ଆଣିବା ପାଇଁ କହିଛନ୍ତି ଉପଜିଲ୍ଲାପାଳ।
ଯେଉଁମାନେ ଆସିଥିଲେ, ମୁଇଁ କିଛି ଜଣା ନାହିଁ ଯେ କିଏ କିଏ କଲକଟ କିଏ କିଏ ଆସିଥିଲେ, ମୁଁ ତାଙ୍କର ବୁଝି ନ ପାରିଥିଲି, ନମସ୍କାର କରିପାରିଲି ନାହିଁ। ମୁଁ ଜାଣିଥିଲି ସେ ଆଜ୍ଞା ନମସ୍କାର ସାର୍ କହିବେ, ମୋତେ କିଛି ଜଣା ନାହିଁ। ଆପଣଙ୍କ ଦୟା ଯେଉଁ ଆପଣଙ୍କୁ ମୁଁ ଧନ୍ୟବାଦ ଜଣାଉଛି, ମୋତେ ଖୁସି ଲାଗିଲା ଆଜ୍ଞା। ଆପଣଙ୍କ ଦୟାରେ ମୋତେ ବହୁତ ଖୁସି ଲାଗିଲା, ଆନନ୍ଦ ଲାଗିଲା।
ବିଡ଼ିଓ ମୋ ସହିତ ଯାଇଥିଲେ ଏବଂ ଆମର ACSO, BSSO ଯାଇଥିଲେ ବି। ତ ତାଙ୍କ ସହିତ ଯାହା ଡିସ୍କସନ୍ ହେଇଛି, ଯେମିତି ମୁଁ କହିଲି, ସେମାନଙ୍କୁ ସେ ଲୋକଙ୍କୁ ଆମେ ଦେଇଦେଉଛୁ, ଏବେ ଚାଉଳ ତ ଦେଇଦେଇଛୁ, ଆଉ ଭତ୍ତାର ପ୍ରାବଧାନ କରିଦେଉଛୁ। ଆସନ୍ତା ମାସ ପାଖରୁ ସେ ପଜିଟିଭଲି ଭତ୍ତା ପାଇଯିବେ।